ବିକାଶରେ ପଛରେ, ହେଲେ ବିଜ୍ଞାପନରେ ଆଗରେ। ଅନ୍ଧାରୀ ରାଇଜରେ ଦର୍ପଣ ବିକୁଛି ପୌର ପ୍ରଶାସନ। ପୌରପାଳିକା ପାଳୁଛି 153ତମ ସ୍ୱାୟତ୍ତ ଶାସନ ଦିବସ, ଯାହା ପାଇଁ ବିଜ୍ଞାପନ ପାଖରୁ ଆରମ୍ଭ କରି ସହରର ଛକ ଛକରେ ତୋରଣ ଲଗାଇ ଉତ୍ସବ ପାଳନ କରୁଛି କେନ୍ଦ୍ରାପଡ଼ା ପୌରପାଳିକା। ଅସଲ କ୍ଷେତ୍ରରେ କହିବାକୁ ଅନ୍ଧକୁ ଦର୍ପଣ ଦେଖାଉଛି ପୌର ସଂସ୍ଥା। ନିର୍ବାଚନର 2 ବର୍ଷ ପୂରଣ ହେବାକୁ ଆଉ କିଛି ମାସ ବାକି ଥିବା ବେଳେ ସହରବାସୀଙ୍କୁ ଦେଖାଯାଉଥିବା ଗୋଲାପୀ ସ୍ୱପ୍ନ ଆଜି ଅନ୍ଧକାରରେ ପରିଣତ ହୋଇଛି। ସହରାଞ୍ଚଳବାସୀଙ୍କ ଚାଲିବା ପାଇଁ ଭଲ ସଡ଼କ ନାହିଁ, ହେଲେ ପୌର କର୍ମଚାରୀମାନେ କାରରେ ବସି ବୁଲୁଛନ୍ତି। ବିକାଶ ହୋଇଛି ତ କିଛି ମୁଷ୍ଟିମେୟ କର୍ମଚାରୀମାନଙ୍କର। ଏବେ ବି ଭୂମିହୀନ ଭାବରେ ଜୀବନ କାଟୁଛନ୍ତି ବସ୍ତି ବାସିନ୍ଦା। ଜାଗା ମିଶନ ବି ଫେଲ୍ ମାରିଛି କେନ୍ଦ୍ରାପଡ଼ା ସହରାଞ୍ଚଳରେ। ବିଜ୍ଞାପନରେ ଦିଆଯାଇଛି ପୌରପାଳିକାର ସଫଳତାର କଥା, ହେଲେ ତାରି ଭିତରେ ବାରି ହୋଇ ପଡୁଛି ଅବ୍ୟବସ୍ଥାର ଚିତ୍ର। ଯେଉଁଠୁ ବି ଆରମ୍ଭ କଲେ ସେଇଠି ଦେଖିବାକୁ ମିଳିବ କିଛି ନା କିଛି ତ୍ରୁଟି। ଦେଖନ୍ତୁ ଏଇ ବିଜୁ ସ୍ମାର୍ଟ ପାର୍କକୁ। ପ୍ରାୟ 1 କୋଟି ଟଙ୍କାରେ ଖର୍ଚ୍ଚ ହୋଇ ଏହି ପାର୍କ ନିର୍ମାଣ ହୋଇଛି। ସମସ୍ତେ ଆସିଲେ ଆଉ ଫିତା କାଟି ଉଦ୍ଘାଟନ କଲେ, ରକ୍ଷଣାବେକ୍ଷଣା କଥା ଭୁଲିଗଲେ। ରାତି ହେଲେ ବାରମ୍ବାର କଟୁଛି ଲାଇନ୍। ଗୋଟେ ଲୋକ ପିଛା ପାର୍କରେ 10 ଟଙ୍କା ଆଦାୟ କରାଯାଉଛି, ହେଲେ ଲାଇନ୍ ଗଲା ପରେ ପାର୍କର ଅନ୍ଧାର ଭିତରେ ବିପଦରେ ଧନ ଜୀବନ। ସେହିଭଳି ଦେଖିବାକୁ ଗଲେ ନୂତନ ବସଷ୍ଟାଣ୍ଡ ସୌନ୍ଦର୍ଯ୍ୟକରଣ ପାଇଁ ଢେର ସମୟ ଥିଲେ ମଧ୍ୟ ଛୋଟମୋଟ ଦୋକାନ କରି ବ୍ୟବସାୟ କରୁଥିବା ଦୋକାନଗୁଡ଼ିକଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରାନଯାଇ ଦୋକାନଗୁଡ଼ିକୁ ଉଚ୍ଛେଦ କଲା କେନ୍ଦ୍ରାପଡ଼ା ପୌର ପ୍ରଶାସନ। ଏବେ ସେଠାରେ ଗଛ ଉଠିବାକୁ ଆରମ୍ଭ ହେଲାଣି, ହେଲେ କୌଣସି କାର୍ଯ୍ୟ ଆରମ୍ଭ ହୋଇନି, ଯାହାଫଳରେ ଅନେକ କ୍ଷୁଦ୍ର ବ୍ୟବସାୟୀ ରୋଜଗାର ହରାଇ ଘରେ ବସିଛନ୍ତି। ଏହିଭଳି ଅନେକ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ କାହାର ବି ଇଚ୍ଛାଶକ୍ତି ନାହିଁ। କେବଳ ବିଜ୍ଞାପନରେ ହିଁ ସୀମିତ ପୌର ପରିଷଦର ବିକାଶ। କେନ୍ଦ୍ରାପଡ଼ା ପୌର ପରିଷଦ ନାମରେ ପୂର୍ବରୁ ମାଳ ମାଳ ଦୁର୍ନୀତିର ଅଭିଯୋଗକୁ ଚାପି ଦେଇ ସ୍ୱଚ୍ଛ ପୌରପାଳିକାର ଡିଣ୍ଡିମ ପିଟୁଛନ୍ତି ପୌରପାଳିକାର ପ୍ରଶାସକମାନେ। ବିକାଶ ନାଁରେ ବଢୁଛି ଦୁର୍ନୀତି ଅଭିଯୋଗ, ହେଲେ ଚାଲିଛି ଦନ୍ତହୀନ ତଦନ୍ତ। ବିରୋଧୀମାନେ ବି ଏବେ ନିର୍ବାଚନ ସମୟକୁ ଅନେଇ ବସିଛନ୍ତି ଯେ ଏବେ ପର୍ଯ୍ୟନ୍ତ କାହାରି ନିଦ ଭାଙ୍ଗୁନି। ଏହିଭଳି କେତେ ଦିନ ଅନ୍ଧାରୀ ଶାସନ ବ୍ୟବସ୍ଥା ବିରୋଧୀ ଚୁପ୍ ହୋଇ ରହିବେ, ତାହା ଦେଖିବା ସମୟ ସାପେକ୍ଷ। Bureau report, Utkal news live.